ତଳି ପକେଇଥିଲୁ, ଏବେ ମରିଗଲା। ଆଉ କିଛି ଉପାୟ ନାହିଁ। ସରକାର ଯଦି ସାହାଯ୍ୟ କରିବେ ତାହେଲେ କିଛି ଚଳିବୁ। ତାପରେ ମୁଁ କର୍ଜ ଦାମ କରିକି ଚାଷବାସ କରେ, କର୍ଜ କିଛି ହେଇଯିବ, ତାକୁ କେମିତି ସୁଝିବୁ ସେ କଥା ଚିନ୍ତା ପଡ଼ିଲାଣି। ବଞ୍ଚିବୁ କେମିତି, ସେମାନେ ରହିବୁ କେମିତି? ପିଲା ଛୁଆ ଆମର ବହୁତ ଅଛନ୍ତି। ଏମିତି ଘଟଣା କରିକି କେମିତି ଚଳିବୁ?
ଏବର୍ଷ ପାଗର ପ୍ରତିକୂଳ ହେତୁ ଚାଷ କାମ ହୋଇଛି ପ୍ରଭାବିତ। ମୌସୁମୀ ବର୍ଷା ପ୍ରଭାବରୁ ଚାଷ କାମ ହୋଇପାରୁନାହିଁ। ଚାଷ କାମରେ ଦାଉ ସାଜିଛି ମୌସୁମୀ ବର୍ଷା। ଚାଷୀ ମୁଣ୍ଡରେ ପକାଇଛି ଚଡ଼କ। ହାଡ଼ଭଙ୍ଗା ଖରାରେ ତଳି କ୍ଷେତ ଫାଟି ଆଁ କଲାଣି। ଗଡ଼ିଆ ପୋଖରୀ ପାଣି ଧାନ ତଳି ପାଇଁ ହୋଇଛି ସାହା। ଠିକ୍ ସମୟରେ ଯଦି ଧାନ ତଳି ନ ହୁଏ, ଏବର୍ଷ ଚାଷ କାମ ପ୍ରଭାବିତ ହେବା ସହ ଚାଷୀ ତାର ପରିବାର ପୋଷଣ କରିବା କଷ୍ଟକର ହୋଇପଡ଼ିବ। ଏପଟେ କେନାଲ ସଫେଇ କାମ ଠିକ୍ରେ ନ ହେବାରୁ ଧାନ କ୍ଷେତକୁ ପାଣି ଆସିପାରୁନାହିଁ। ଚାଷୀ ଚାତକ ଭଳି ଅନାଇ ବସିଛି ବର୍ଷା ପାଣିକୁ। କେନାଲ ପାଣି ଆସି ନ ପାରିବାରୁ ଚାଷ କାମ ଡେରି ହେଉଥିବାର ଅଭିଯୋଗ ଆଣିଛନ୍ତି ଚାଷୀ।
ଏମିତି ତ ଜମିରୁ ଚାଷ ପାଣି ଆସୁନି, ନାଳ ପାଣି ନାହିଁ କି ବର୍ଷା ପାଣି ନାହିଁ। ତଳି ପକେଇଛୁ, ତଳିକାଟା ଆସି ଜଳିଲାଣି। ତଳିକାଟା ଆମେ ଭାବିଲୁ କେମିତି ବଞ୍ଚିଗଲେ ଆମେ ଦେଖିବା, ଯଦି ବର୍ଷା ଆଗାମୀ ଯଦି ହୁଏ, ଏ ଠେଙ୍ଗ ଠୁଙ୍ଗା ଯଦି ରହିବା, ନାଳ କେନାଲ ଯଦି ପାଣି ଆସିଲା ହେବ, ନହେଲେ ବର୍ଷା ଉପରେ ତ ନିର୍ଭର ନାହିଁ। ତାପରେ ବହୁତ ଆଶା କରି ଦେଖିଲା ତଳିକି ଗାଡ଼ିଆରୁ ବାଲ୍ଟି ନେଇକି ଛିଞ୍ଚୁଛୁ ବଞ୍ଚିବା ସକାଶେ। ଆଉ ଯାହାର ତ ନାହିଁ, ପୋଖରୀ କି ପାଖରେ ନାହିଁ, ସେ କ'ଣ କରିବେ? ସେ ତଳି ପୁରା ମରିକି ସବୁ ସଫା ହେଲାଣି। କେନାଲରେ ପାଣି ନାହିଁ ଏପର୍ଯ୍ୟନ୍ତ, ଆମ ବିଲରେ ପାଣି ମାରି ପାରିନି। କେତେ ଶହ ଶହ ଜମି ସବୁ ପଡ଼ିଆ ପଡ଼ିଛି।
କେମିତି?
ସରକାରରୁ ଯାହା ହଉ, ଆମେ ଆଙ୍କୁ ଧରିକି, ୟାକୁ ଧରି, ତାକୁ ଧରି 50,000 ଟଙ୍କା ଲୋନ୍ କରିଥିଲୁ। ଆଉ ଲୋନ୍ କରିବା ଭିତରେ ଯାଇ ଆମେ ବସିକି ଆଉ କ'ଣ କରିବୁ? ଏତେ ପରିବାର ଲୋକ, ପିଲା ଛୁଆ ଘର ଆମର, ଆଉ ଆମେ କେମିତି ଚଳିବୁ, କ'ଣ କରିବୁ? ଏ ଚାଷକୁ ବଳ ଅନିଶା କରିଦେ। ଚାଷ ଅବସ୍ଥା ଏଇଆ, ଏ ବର୍ଷ ଆଉ ଚାଷ ହେଲା ଭଳିଆ ନାଗୁନି।
ବାରି ଭାଗ ବଖରା କରି ଆମେ ଚଳୁ। ଏ ବର୍ଷ ତ ହେବନି, ଆମେ କେମିତି ଚଳିବୁ, କେଉଁ ପ୍ରକାର?
କେମିତି କ'ଣ ଚଳେଇବେ ବୋଲି ଚିନ୍ତା କରିଛନ୍ତି? ଯେଉଁ ଧାର କରଜ ସୁଝିବ କେମିତି?
ଧାର କର୍ଜ ତ ଅଛି।
ସୁଝିବ କେମିତି?
କେମିତି ସୁଝିବୁ, କ'ଣ କରିବୁ?
ଏବେ ଚିନ୍ତାରେ।
ଚିନ୍ତାରେ ଆମେ ବୁଡ଼ି ମରୁଛୁ।
ଆଉ ଗଜା ମରୁଡ଼ି ହେବାର ଆଶଙ୍କା ଦେଖାଦେଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର କୃଷି ବିଭାଗ ଅଧୀନ ରାମକୃଷ୍ଣପୁର, ପଟଣା, ହୀରାପୁର, ବାଲିସମଳା ଅଞ୍ଚଳରୁ। ଶହ ଶହ ଚାଷୀ ହେଉଛନ୍ତି ପ୍ରଭାବିତ। ଶହ ଶହ ଏକର ଜମି ଫାଟି କରିଛି ଆଁ। ଏ ହେଉଛି ସାଲେପୁର କୃଷି ଜିଲ୍ଲା ଅଧୀନ ଚାଷ ଜମିର ଦୃଶ୍ୟ। ଦେଖନ୍ତୁ, ହାଡ଼ଭଙ୍ଗା ଖରାରେ ଚାଷୀର କାଦୁଆ ତଳି କ୍ଷେତ ବି ଫାଟି ଆଁ କଲାଣି। ଆଖପାଖ ଗଡ଼ିଆ ପୋଖରୀରୁ ପାଣି ଆଣି ତଳିକୁ ବଞ୍ଚାଇବା ପାଇଁ ଚାଷୀ କରୁଛି ଅଦ୍ୟମ ପରିଶ୍ରମ। କ୍ଷେତରେ ଯେଉଁ ପରିମାଣରେ ତଳି ଉଠିବା କଥା, ତାହା ଠିକ୍ରେ ଉଠି ପାରିଲା ନାହିଁ। ଠିକ୍ରେ ଚାଷ ନ ହୋଇପାରିବାରୁ କ୍ଷେତରେ ଘାସ ଉଠିଗଲାଣି। ନା ଆସୁଛି କେନାଲ ପାଣି, ନା ହେଉଛି ବର୍ଷା। ସତେ ଯେମିତି ପ୍ରକୃତି ଦାଉ ସାଜିଛି ଚାଷ କାମରେ। ଠିକ୍ ସମୟରେ ତଳି ହୋଇଥିଲେ ଚାଷ କାମ ହୋଇପାରିଥାନ୍ତା। ହେଲେ ଏବେ ତଳି ଠିକ୍ରେ ହୋଇ ନ ପାରିବାରୁ ଚାଷ କାମ ହୋଇପାରୁନାହିଁ। ଏବେ ରୁଆ ପୋତା ସରିବା ପରେ କଥା ହେଲେ ତଳିକୁ ବଞ୍ଚାଇବା ପାଇଁ ଚାଷୀ କରୁଛି ଉଦ୍ୟମ। ଧାର କରଜ କରି ଚାଷ କାମ ଆରମ୍ଭ କରିଥିଲେ ଚାଷୀ। ହେଲେ ଚାଷ କାମ ଆରମ୍ଭରୁ ପ୍ରକୃତି ଦାଉ ସାଜିଛି ଚାଷ ଉପରେ। ଠିକ୍ ସମୟରେ ଚାଷ କାମ ହୋଇ ନ ପାରିଲେ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିବାର ଅଭିଯୋଗ ଆଣିଛନ୍ତି ଚାଷୀ। ଏପଟେ ଲକଡାଉନରେ ଯାହା କିଛି ରଖୁଥିଲେ ଚାଷୀ ତାହା ବିକ୍ରି ବଟା କରି ଚଳୁଥିବା ବେଳେ ଧାନ ଚାଷ ଉପରେ ପରିବାର ନିର୍ଭର କରିଥିଲେ ଚାଷୀ ପରିବାର ପ୍ରତିପୋଷଣ ପାଇଁ। ହେଲେ ଧାନ ଚାଷ ଆରମ୍ଭ ହେବାକୁ ଯାଉଥିବା ବେଳେ ପାଗ ସାଜିଛି ଚାଷୀ ଉପରେ ଦାଉ। ଏବେ ପାଗର ପ୍ରତିକୂଳ ଭିତରେ ଚାଷୀ ଗତି କରୁଥିବା ବେଳେ ଅନାଇ ବସିଛି ବର୍ଷା ପାଣିକୁ। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।